ପାଣିପାଗ ଖବର ଦେଖିବା। ଡିପ୍ ଡିପ୍ରେସନର ରୂପ ନେବ ଲଘୁଚାପ। ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଦୂରରେ ଥିବା ଲଘୁଚାପ ଆସନ୍ତା 48 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ। ଏହା ବର୍ତ୍ତମାନ ଦକ୍ଷିଣ ପୂର୍ବ ମଛଲିପଟ୍ଟନମ ଠାରୁ 1160 କିଲୋମିଟର ଦୂରରେ ଥିବା ଲଘୁଚାପ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଗୋପାଳପୁରର 1250 କିଲୋମିଟର ଦୂରରେ ରହିଛି। ଏହା 8 ତାରିଖ ସନ୍ଧ୍ୟା ସୁଦ୍ଧା ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗକୁ ଛୁଇଁବ। ସ୍ଥଳଭାଗ ଛୁଇଁବା ପରେ ଅବପାତ ଦୁର୍ବଳ ହେବ। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାରେ ଆସନ୍ତାକାଲିଠାରୁ 9 ତାରିଖ ଯାଏ ବର୍ଷା ସମ୍ଭାବନା ରହିଛି। 8 ଓ 9 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। 4 ଦିନର ବର୍ଷା ପରେ 11 ତାରିଖ ବେଳକୁ ବର୍ଷା କମିବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 2 ସପ୍ତାହ ତଳେ ଅଦିନିଆ ଲଘୁଚାପ ବର୍ଷା ଚାଷୀର ବର୍ଷକର ପରିଶ୍ରମକୁ ଧୋଇ ଦେଇଥିଲା। ଏବେ ପୁଣି ଥରେ ସେଇଭଳି ଲଘୁଚାପ ଯୋଗୁଁ ବର୍ଷା ଦାଉରୁ ରବି ଫସଲ ଓ ପନିପରିବାକୁ ରକ୍ଷା କରିବେ ଏବଂ ଅମଳ ଧାନକୁ କେମିତି ସୁରକ୍ଷିତ ରଖିବେ, ଏନେଇ ଆରମ୍ଭ ହୋଇଯାଇଛି କସରତ। 18ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ଥିବାରୁ ସତର୍କ ରହିବାକୁ କ୍ଷେତ୍ର ଅଧିକାରୀ ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ଡିପ୍ ଡିପ୍ରେସନର ରୂପ ନେବ ଲଘୁଚାପ। ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଦୂରରେ ଥିବା ଲଘୁଚାପ ଆସନ୍ତା 48 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ ଏବଂ ଯାହା ସୂଚନା ଆସୁଛି, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଉଛି, 8 ତାରିଖ ଆଉ 9 ତାରିଖ ପ୍ରବଳ ବର୍ଷିବ, ଯାହାକି 11 ତାରିଖ ବେଳକୁ ଯାଇକି ବର୍ଷାର ପରିମାଣ କମିବ ବା ବର୍ଷାର ପ୍ରକୋପ କମିବ, ଯାହାକି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ, ଚାଷୀ ବର୍ତ୍ତମାନ ଚିନ୍ତାରେ, କାରଣ 2 ସପ୍ତାହ ପୂର୍ବରୁ ଯେଉଁଭଳି ଭାବରେ ବର୍ଷା ହେଇଥିଲା, ଯାହାକି ଚାଷକୁ ପ୍ରଭାବିତ କରିଥିଲା ଏବଂ ଅଦିନିଆ ଲଘୁଚାପ ବର୍ଷା ବର୍ଷକର ପରିଶ୍ରମ ଚାଷୀର ଯାହାକି ଏଇ ଲଘୁଚାପ ବର୍ଷାରେ ଧୋଇ ହୋଇଯାଇଥିଲା। ତ ପୁଣି ଥରେ ଏଇ ଲଘୁଚାପ ବର୍ଷା ଯାହାକୁ ନେଇକି ଚିନ୍ତାରେ ରହିଛନ୍ତି ଚାଷୀ, କାରଣ ରବି ଫସଲ ଆଉ ପନିପରିବା ଯେହେତୁ ଚାଷୀମାନେ ବର୍ତ୍ତମାନ ଚାଷ କରୁଛନ୍ତି, ତ ତାକୁ ନେଇକି ଗୋଟେ ପ୍ରକାର ଚିନ୍ତାରେ ରହିଛନ୍ତି। ଏଥିସହିତ ଅମଳ ଧାନ ଯାହା ରହିଛି ତାକୁ ସେମାନେ କେମିତି ସୁରକ୍ଷିତ ରଖିବେ, ତାହା ବର୍ତ୍ତମାନ ଚିନ୍ତା ବଢ଼ାଇଛି। ସେ ନେଇ ବି କସରତ ଆରମ୍ଭ ହୋଇଛି। ତ ଡିପ୍ ଡିପ୍ରେସନର ରୂପ ନେବ ଲଘୁଚାପ, ଏନେଇ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଆମ ସହିତ ରହିଛନ୍ତି ମୌସୁମୀ, ଆମ ପ୍ରତିନିଧି ବର୍ତ୍ତମାନ ରହିଛନ୍ତି ଆମ ସହିତ, ତାଙ୍କଠାରୁ ଅଧିକ ଜାଣିବା ପାଣିପାଗ ସମ୍ପର୍କରେ। ମୌସୁମୀ, ଡିପ୍ ଡିପ୍ରେସନର ରୂପ ନେବ ଲଘୁଚାପ, ତ କ'ଣ ସୂଚନା ଆସୁଛି ବା କ'ଣ ଆପଣଙ୍କ ପାଖରେ ତଥ୍ୟ ରହିଛି? ପାଣିପାଗ ବିଭାଗ କ'ଣ କହୁଛି, ଏହାର ପ୍ରଭାବ କେବେଠାରୁ ପଡ଼ିବ ବା ଏ ଲଘୁଚାପର ପ୍ରଭାବ କେବେଠାରୁ ଆରମ୍ଭ ହେବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସକାଳେ ହିଁ ଯେଉଁ ଲଘୁଚାପଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା ତା ଅବପାତର ରୂପ ନେଇସାରିଛି। ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଥିଲା କି 12 ଘଣ୍ଟା ଭିତରେ ଏହା ଅବପାତର ରୂପ ନେବାର ଥିଲା ଓ ବର୍ତ୍ତମାନ ଲଘୁଚାପଟି ଅବପାତର ରୂପ ନେଇସାରିଛି ଓ ଆସନ୍ତା 48 ଘଣ୍ଟା ଭିତରେ ଏହା ତୀବ୍ର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବ ଓ ଡିପ୍ ଡିପ୍ରେସନର ରୂପ ନେଲା ପରେ ବାତ୍ୟାର ରୂପ ନେବ କି ନାହିଁ ତାହା ବର୍ତ୍ତମାନ ଆକଳନ କରିନି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ସେ ଚିତ୍ର ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ସ୍ପଷ୍ଟ ଚିତ୍ର। ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଲାଲ ସିମ୍ବଲ ଆପଣଙ୍କୁ ଦେଖାଯାଉଛି ଏଇଟା ହଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ବର୍ତ୍ତମାନ ଡିପ୍ରେସନ ବା ଅବପାତଟି ଏହି ସ୍ଥାନରେ ହିଁ ଅଛି ଓ ଏହା ଆନ୍ଧ୍ରପ୍ରଦେଶ ଉପକୂଳ ଓ ଦକ୍ଷିଣ ଓଡ଼ିଶା ପାଖାପାଖି ଆଡ଼କୁ ଗତି କରୁଛି। ବିଶେଷ କରି ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଏ ଅବପାତଟି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଆଡ଼କୁ ହିଁ ଗତି କରୁଛି। ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖାଇବା ପାଇଁ ଚାହିଁବି ବିଜୟଲକ୍ଷ୍ମୀ, ଦେଖନ୍ତୁ ଏଇ ଯୋଉ ସିମ୍ବଲଟି ଆପଣ ଦେଖୁଛନ୍ତି ଲାଲ କଲର ସିମ୍ବଲ, ଏ ହେଉଛି ଫୋରକାଷ୍ଟ ଟ୍ରାକ୍, ମାନେ ବର୍ତ୍ତମାନ ଅବପାତଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏଇଠି ଅଛି ଓ ବର୍ତ୍ତମାନ ଏ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଉପକୂଳ ମୁହାଁ ହେଉଛି। ବିଶେଷ କରି ମଛଲିପଟ୍ଟନମ ଠାରୁ ଦକ୍ଷିଣ ପୂର୍ବ ଦିଗରେ 1160 କିଲୋମିଟର ଦୂରତାରେ ବର୍ତ୍ତମାନ ଅବପାତଟି ରହିଛି ଓ ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1250 କିଲୋମିଟର ଦୂରତାରେ, ବିଜୟଲକ୍ଷ୍ମୀ ଦେଖନ୍ତୁ, ଗୋପାଳପୁର ଉପକୂଳ ଠାରୁ 1250 କିଲୋମିଟର ଦୂରତାରେ ବର୍ତ୍ତମାନ ଅବପାତଟି ରହିଛି ଓ ଆସନ୍ତା 48 ଘଣ୍ଟା ଭିତରେ ଏହା ତୀବ୍ର ଅବପାତ ରୂପ ନେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରୁଛି।
ତ ଡିପ୍ ଡିପ୍ରେସନ ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ଅନୁମାନ କରୁଛି ବା ଆକଳନ କରୁଛି। କିନ୍ତୁ ମୌସୁମୀ, ଆପଣ ଯେମିତି ଆମକୁ ମଧ୍ୟ ପୁରା ସାଟେଲାଇଟ ଚିତ୍ର ଦେଖାଉଥିଲେ, ତା ମାଧ୍ୟମରେ କୋଉଠି କୋଉଠି ବର୍ତ୍ତମାନ ତାର ଯୋଉ ଲଘୁଚାପ ରହିଛି ତାର ସ୍ଥିତି କୋଉଠି ରହିଛି। କିନ୍ତୁ ଆଉ ଗୋଟେ ଜିନିଷ ମୌସୁମୀ, 8 ଆଉ 9ରୁ ପ୍ରବଳ ବର୍ଷା ଆରମ୍ଭ ହେବ ବା ପ୍ରବଳ ବର୍ଷିବ, କିନ୍ତୁ 7 ତାରିଖ ବା ତା ପୂର୍ବ ଦିନ ବା ଆସନ୍ତାକାଲି ଠାରୁ ଆମେ କହିପାରିବା ତାର ପ୍ରଭାବ ଦେଖିବାକୁ ମିଳିବ, ଯେମିତିକି ପାଗ କୋହଲା ରହିବା, ପବନ ବହିବା, ସେ ନେଇକି କିଛି ତାର ସିମ୍ପଟମ୍ସ ଦେଖିବାକୁ ମିଳିବ କି?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ ବର୍ତ୍ତମାନ ଏଇ ଅବପାତଟି ଯେଭଳି ଭାବେ ମୁଁ କହିଲି କି ଦକ୍ଷିଣ ଓଡ଼ିଶା ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଛି ଓ ସମୟ ବିତିବା ଅନୁସାରେ ଏହା ଆହୁରି ପାଖାପାଖି ଆସିବ। ଏହାର ପ୍ରଭାବ ଆସନ୍ତାକାଲିଠାରୁ ନିଶ୍ଚିତ ଭାବେ ଦେଖିବାକୁ ମିଳିବ, ପାଗରେ ପରିବର୍ତ୍ତନ ଆସିବ ଓ ଆସନ୍ତାକାଲି ସନ୍ଧ୍ୟାଠାରୁ ହିଁ ସବୁ ସତର୍କ ସୂଚନା ଦିଆଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ତଥା ଏସ୍ଆର୍ସିଙ୍କ ତରଫରୁ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହୋଇଯିବ, ପ୍ରବଳ ବର୍ଷା ରହିବ ଯେତେବେଳେ ଏହା ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଆହୁରି ପାଖାପାଖି ହେବ। ଆଉ ବିଶେଷ କରି ବିଜୟଲକ୍ଷ୍ମୀ, ଏଇ ଯୋଉ ଅବପାତଟି ରହିଛି ଏହାର ଘଣ୍ଟା ପ୍ରତି ବେଗ ମଧ୍ୟ ବହୁତ ଅଧିକ ରହିଛି। କିନ୍ତୁ ଆ ପୂର୍ବରୁ ନଭେମ୍ବର ମଝି ମସିହା ଯୋଉ ମାସରେ କିମ୍ବା ତା ପୂର୍ବରୁ ଅନ୍ୟ ଯେତେ ଲଘୁଚାପ ବା ଅବପାତ ଆସିଛି, ସେମାନେ ଘଣ୍ଟା ପ୍ରତି ବେଗ ଟିକେ କମ୍ ଥିଲା, କିନ୍ତୁ ଆର ଘଣ୍ଟା ପ୍ରତି ବେଗ ବହୁତ ଅଧିକ ରହିଛି।
ତ ଏହାର ଘଣ୍ଟା ପ୍ରତି ବେଗ ଅଧିକ ରହିଛି ମୌସୁମୀ, ଯୋଉ କଥା ଆପଣ କହୁଥିଲେ, ଯାହା ପାଣିପାଗ ବିଭାଗ ମଧ୍ୟ ଅନୁମାନ କରୁଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ। ମୌସୁମୀ ଥିଲେ ଆମ ପ୍ରତିନିଧି, ଆମକୁ ସୂଚନା ଦେଉଥିଲେ ଯେ ଡିପ୍ ଡିପ୍ରେସନର ରୂପ ନେବ ଲଘୁଚାପ, ତ ତାର ପ୍ରଭାବ କେମିତି ରହିବ ଏବଂ ଆସନ୍ତାକାଲିଠାରୁ ମଧ୍ୟ ଏହି ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। 8 ଆଉ 9 ତାରିଖରେ ପ୍ରବଳ ବର୍ଷିବ, ଏହି ଲଘୁଚାପ ପ୍ରଭାବରେ ବର୍ଷା ହେବ, ସେ ନେଇ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ମୌସୁମୀ। ତେବେ ମାଡ଼ି ଆସୁଛି ଲଘୁଚାପ ଆଉ ବର୍ଷା ଚିନ୍ତାରେ ଚାଷୀ। ଅମଳ ହୋଇଥିବା ଫସଲକୁ ନେଇ ଚାଷୀ କୂଳ ଚିନ୍ତାରେ। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଅମଳ ହୋଇଥିବା ଧାନକୁ ଚାଷୀ କେମିତି ସାଇତି ରଖିବ ସେ ନେଇ ସେ ଚିନ୍ତାରେ। ଲଘୁଚାପ ବର୍ଷା ଆସୁଥିବା ଯୋଗୁଁ ବିଲରୁ ଧାନ କାଟିବାରେ ଚାଷୀ ଲାଗି ପଡ଼ିଛନ୍ତି। ବର୍ଷା ଆସିବା ପୂର୍ବରୁ ଧାନ କାଟି କେମିତି ନିରାପଦ ସ୍ଥାନରେ ରଖିହେବ ସେଥିପାଇଁ ଫସଲ କାଟିବାରେ ଚାଷୀ ବ୍ୟସ୍ତ। ଲଘୁଚାପ ବର୍ଷା ଆସିବା ପୂର୍ବରୁ କେମିତି ବଳକା ଧାନକୁ ସାଇତି ରଖିବେ ସେ ନେଇ ଚାଷୀ ମୁଣ୍ଡରେ ଚିନ୍ତା ଚଢ଼ିଛି। ତ ଏନେଇ ଅଧିକ ଆଲୋଚନା କରିବା ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଅନନ୍ତ, ଆମେ ଦେଖନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଚାଷୀର ଚିନ୍ତା ଆମେ ନିହାତି ରୂପରେ କହିପାରିବା ବଢି ଯାଇଛି, ତ ବାଙ୍କିରେ ବି ଆପଣ ଯେମିତି ଚିତ୍ର ବର୍ତ୍ତମାନ ଦେଖାଉଥିଲେ ଯେ ଧାନ କାଟିବା ବର୍ତ୍ତମାନ ଚାଷୀମାନେ ଧାନ କାଟୁଛନ୍ତି, ତ ଚାଷୀମାନେ କ'ଣ କହୁଛନ୍ତି ଯୋଉ ଲଘୁଚାପ ଆସୁଛି ବର୍ଷାକୁ ନେଇକି ସେମାନେ କ'ଣ କହୁଛନ୍ତି, ତାଙ୍କର ଯୋଉ ଅମଳ ଧାନ ତାକୁ ନେଇ କେତେ ଚିନ୍ତାରେ ସେମାନେ?
ନିହାତି ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେଉଁଭଳି ଭାବରେ ଚଳିତ ବର୍ଷ ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଚାଷୀର ଗୋଟେ ଚିନ୍ତା ବଢେଇଛି, ଗୋଟେ ଉଦ୍ବେଗଜନକ ସମସ୍ୟା ଦେଖାଯାଇଛି। ଆମେ ଏନେଇକି ଚାଷୀ ଭାଇମାନଙ୍କ ସହ ଆଲୋଚନା କରିଥିଲୁ, ସେ ଯାହା କହିବା କଥା ରହିଛି, ଯେଉଁଭଳି ଭାବରେ ଗୋଟେ ଲଗାଣ ବର୍ଷା ହେଇଥିଲା, ତା ମଧ୍ୟରେ ଚକଡ଼ା ପୋକ ସମସ୍ୟା, ତାପରେ ଆଉ ଥରେ ଯୋଉ ଲଗାଣ ବର୍ଷା, ଏବେ ପୁଣି ଆଉ ଯୋଉ 2-3 ଦିନ ଧରି ଯୋଉ ଲଗାଣ ବର୍ଷାର ଯୋଉ ପ୍ରାକ୍ ସୂଚନା ମିଳିଛି, ତାକୁ ନେଇକି ଚାଷୀମାନଙ୍କ ମଧ୍ୟରେ ଗୋଟେ ଉଦ୍ବେଗଜନକ ଦେଖାଯାଇଛି। ସେମାନେ ଏ ପ୍ରାକ୍ ସୂଚନା ପାଇସାରିଲା ପରେ ତାଙ୍କର ଯୋଉ ବଳକା ଯୋଉ ଧାନ ଯୋଉ ଥିଲା ତାକୁ ସେମାନେ କାଟିବାରେ ଲାଗି ପଡିଛନ୍ତି। ତାକୁ କେମିତି ସୁରକ୍ଷିତ ସ୍ଥାନରେ ରଖିବେ, ନିରାପଦ ସ୍ଥାନକୁ ରଖିବେ, ନେଇକି ଯିବେ, ସେଥିପାଇଁ ବି ସେମାନେ ନିଜ ମୁଣ୍ଡରେ ମୁଣ୍ଡେଇ ହଉ ବା ଟ୍ରାକ୍ଟର ଜରିଆରେ ହଉ ତାକୁ ନେଇକି ନିରାପଦ ସ୍ଥାନରେ ରଖୁଛନ୍ତି। ଯାହାକି କହିବା ମୋଟାମୋଟି ଭାବରେ କହିବା, ଯେଉଁଭଳି ଭାବରେ ଆମ ରାଜ୍ୟ ଗୋଟେ କୃଷି ପ୍ରଧାନ ରାଜ୍ୟ, ତାହାକୁ କୃଷକକୁ ବେଶୀ ଗୁରୁତ୍ୱ ଦିଆଯାଏ, କିନ୍ତୁ ଏଇଭଳି ସମସ୍ୟା ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଗୋଟିଏ ପରେ ଗୋଟିଏ ଦେଖାଦେଇଛି, ଯାହାକୁ ଗୋଟେ ଚାଷୀ ମନରେ ଗୋଟେ ଉଦ୍ବେଗ ଗୋଟେ ପରିଲକ୍ଷିତ ଦେଖାଯାଇଛି। ଆଉ ଯାହାକୁ କହିବା ଚାଷୀର ଯୋଉ ବର୍ଷ ଯାକର କଟି, ବର୍ଷ ଯାକର ପୁଞ୍ଜି ବର୍ତ୍ତମାନ ଏଇଠି ବର୍ତ୍ତମାନ ରହିଛି, କିନ୍ତୁ ଯଦି ଏଇଭଳି ସମସ୍ୟା ଯଦି ଦେଖାଯିବ, ଏଇ ଯୋଉ ଯଦି ଲଗାଣ ବର୍ଷା ବର୍ତ୍ତମାନ ଯଦି ଲାଗି ରହିଯିବ, ଚାଷୀ ଯଦି ନେଇପାରିବନି ସୁରକ୍ଷିତ ଜାଗାକୁ, ନିଶ୍ଚିତ ରୂପେ ଗଜା ହେବାର ସମ୍ଭାବନା ରହିଛି। ଆଉ ଯାହାକୁ ନେଇକି ସେମାନେ ଚାଷୀ ମହଲରେ ଗୋଟେ ଅସନ୍ତୋଷ ଦେଖାଯାଇଛି, ଯାହା ଚିନ୍ତାର ବିଷୟ ବି ମଧ୍ୟ ଦେଖାଦେଇଛି।
ଅନନ୍ତ, ଯୋଉ କଥା ଆପଣ କହୁଥିଲେ ଚାଷୀ ମୁଣ୍ଡରେ ଚିନ୍ତା ବଢିଯାଇଛି, କାରଣ ଅମଳ ଧାନକୁ କୋଉଠି ରଖିବ, ଯେଉଁଭଳି ଭାବରେ ଲଗାଣ ବର୍ଷା ହେବ ବା ଯୋଉ ଲଘୁଚାପ ବର୍ଷାର ପ୍ରଭାବରେ ଧାନ ଗଜା ହେବାର ବି ସମ୍ଭାବନା ରହିଛି। ଧନ୍ୟବାଦ ଅନନ୍ତ ଆପଣଙ୍କ ସବୁ ସୂଚନା ପାଇଁ।